ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛୁ ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ବାହାରେ ହଉ ବା ଘରେ ଏତେ ଗରମ ହେଉଛି କହିଲେ ନ ସରେ। ଆଜିର ଯେଉଁ ଡେଟ୍, ଯେଉଁ ମେ ମାସର ଖରା, ମାନେ ଅସମ୍ଭାଳ ଖରା, ସମସ୍ତଙ୍କର ଶରୀରରୁ କେବଳ କ'ଣ ଝାଳ ପାଣି ଯାହା ବାହାରିବା କଥା ବାହାରୁଛି। ତା ଭିତରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଶ୍ରୀମଦ୍ ଭାଗବତ ଗୀତା। ତେଣୁକରି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏତେ ପରିଶ୍ରମର ଫଳ କେବଳ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ବାସ୍ ଟିକେ ଏତିକି କରନ୍ତୁ। ତା ସହିତ ଭଗବାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ଜାଣନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ତ ଆରମ୍ଭ କରିବା ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 41 କ'ଣ ଅଛି କ'ଣ ନାହିଁ ଜାଣିବା। ହରି ଓମ୍ ହରି ଓମ୍ ପ୍ରପାଦାୟ ନମୋ ନମଃ। ହରି ଓମ୍। ତ ଶ୍ଲୋକ ନମ୍ବର 41 କ'ଣ ଅଛି ଜାଣିବା। ଯୋଗ ସନ୍ନ୍ୟାସ କର୍ମଣಂ ଜ୍ଞାନ ସଞ୍ଚିତ ସ୍ୱୟଂ ଆମତନ୍ତ ନ କର୍ମାଣି ନ ବିଧ୍ୱନ୍ତ ଧନଞ୍ଜୟ। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ବୁଝିବା, ସଂସ୍କୃତରେ ଲେଖା ହେଇଛି। ଭଗବାନ କହୁଛନ୍ତି କାହାକୁ? ଧନଞ୍ଜୟ ମାନେ ଆମର ଅର୍ଜୁନଙ୍କୁ କହୁଛନ୍ତି ନାଇଁ କି? କ'ଣ କହୁଛନ୍ତି ଜାଣିବା। ତେଣୁ ହେ ଧନଞ୍ଜୟ, ଭଗବାନ କହୁଛନ୍ତି ହେ ଧନଞ୍ଜୟ, ଯେ ତାର କର୍ମଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୁଦ୍ଧି ଯୋଗୁଁ ତାର ସନ୍ଦେହ ଦୂରୀଭୂତ ହୋଇଛି ଏବଂ ଯେ ଆତ୍ମାର ଦୃଢ଼ ଭାବରେ ଅବସ୍ଥିତ ସେ କର୍ମରେ ବାନ୍ଧି ହୁଏ ନାହିଁ। ବଢ଼ିଆ ଗୋଟେ ଜିନିଷ କୁହାହେଇଛି ଆଜ୍ଞା, ବହୁତ ବଢ଼ିଆ ଜିନିଷ କୁହାହେଇଛି, ଜାଣିବା ପାଇଁ ବହୁତ ବଢ଼ିଆ ଜିନିଷ ଇଏ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ହେ ଧନଞ୍ଜୟ। ଅର୍ଜୁନ ମାନେ ଆମେ ସମସ୍ତେ ଆଜ୍ଞା ଅର୍ଜୁନ, ଶିଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ହେଉଛନ୍ତି ଅର୍ଜୁନ ଆଜ୍ଞା, ବୁଝିପାରିଲେ? ତ ଏଠି କ'ଣ କୁହାହେଇଛି ଯେ କର୍ମଫଳକୁ ତ୍ୟାଗ କରି ଆମେ ସମସ୍ତେ କାମ କରୁଛନ୍ତି ତାର ଫଳ ଆଶା ରଖିକିରି ଆଜ୍ଞା, ସମସ୍ତେ, ମୁଁ ମଧ୍ୟ ହଉନା କାହିଁକି। କିନ୍ତୁ ଏଠି କୁହାଯାଇଛି କ'ଣ ଯେ କର୍ମ ଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୁଦ୍ଧି ଯୋଗୁଁ ତାହାର ସନ୍ଦେହ ଦୂରୀଭୂତ ହୋଇଛି। ଦିବ୍ୟ ଜ୍ଞାନ ବୁଦ୍ଧି ମାନେ ଭଗବାନଙ୍କୁ ମାନେ ଆଉ କୌଣସି ସନ୍ଦେହ ନାହିଁ, ଭଗବାନ ଅଛନ୍ତି ବୋଲି କୌଣସି ସନ୍ଦେହ ନାହିଁ, ଭଗବାନ ସବୁ ଜିନିଷ କରୁଛନ୍ତି ବୋଲି କିଛି ସନ୍ଦେହ ନାହିଁ, ଏକଦମ ପୁରା କ୍ଲିୟର। ଯେଉଁମାନେ ପୁରା କ୍ଲିୟର ହେଇଯାଇଛନ୍ତି ସେମାନେ କ'ଣ, ଏବଂ ଯେ ଆତ୍ମାର ଦୃଢ଼ ଭାବରେ ଅବସ୍ଥିତ ଅଛି ସେ କର୍ମରେ ବାନ୍ଧି ହୁଏ ନାହିଁ। କର୍ମରେ ଆଜ୍ଞା ବାନ୍ଧି ଯଦି ନ ହେବେ, ବାନ୍ଧି ହେବା ମାନେ କ'ଣ? ଗୋଟେ ଆଟାଚମେଣ୍ଟ ହୁଏ, ଆଟାଚମେଣ୍ଟ, କର୍ମରେ ବାନ୍ଧି ହେବା। କେତେ ପ୍ରକାର କର୍ମ ଅଛି, କେତେ ପ୍ରକାର କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟ ଆଜ୍ଞା ଅଲଗା। ଆଜି ଲୋକଟା କର୍ତ୍ତବ୍ୟ କରୁନାହାନ୍ତି, ଫଳ ଆଶାରେ କର୍ମରେ ବାନ୍ଧି ହେଇକି ଥାଉଛନ୍ତି। ଦି ଓଳି ଦି ମୁଠା ଖାଇବା ପାଇଁ ହଉ ବା ନିଜକୁ ଲୋକଙ୍କ ସାମ୍ନାରେ ଭଲ ଦେଖାଇବା ପାଇଁ ହଉନା କାହିଁକି, କେବଳ ବାନ୍ଧି ହେଇକି ରହୁଛନ୍ତି। ଏ ମାସରେ ଯଦି କୁଆଡ଼େ ବୁଲିବାକୁ ପଳେଇ ଆଇଲେ ପଇସା କୁଆଡ଼େ ଆଇବ, ପଇସା ସରିଯିବ, ଦୋକାନ ଖୋଲିବାକୁ ପଡ଼ିବ। ଆମ କଥା କହିବା ଆଜ୍ଞା, ଛୋଟ ଛୋଟ କଥା କହିବା। ଆଜି ସମସ୍ତେ ଏଇଭଳିଆ ମନୋଭାବରେ ଅଛନ୍ତି। ବେପାରୀମାନଙ୍କ କଥା ଯଦି କହିବା, ରାଜନୀତି କଥା କହିବା, ଯଦି ଆମେ ଏ କାମ ନ କରିବା ତାହେଲେ କ'ଣ ହବ? ଲୋକ ଆମକୁ ପ୍ରଶଂସା କରିବେନି, ନିନ୍ଦା କରିବେ ରାଜନୀତି କଥାରେ। ଯଦି ଏ କାମ ଅଧିକ କରିବା ତାହେଲେ ଆମକୁ ଲସ୍ ହବ। ବନ୍ଧନ ଫଳ ଦରକାର ଆଜ୍ଞା, କେତେ କ'ଣ ହେଉଛି ହବ, ମୋତେ ଆମକୁ ଏତିକି ପରସେଣ୍ଟେଜ ମିଳିଯିବାକୁ ପଡ଼ିବ, ବୁଝିପାରିଲେ? ଏଭଳିଆ ଆଜ୍ଞା ସବୁ ଜିନିଷ ଅଛି। ଏଇଟା ହେଉଛି ଆର ମାନେ। କର୍ମ ବନ୍ଧନରେ ଯେଉଁମାନେ ପଡ଼ିଗଲେ ସେମାନେ ସବୁବେଳେ କ'ଣ ଘାଣ୍ଟି ହେଲେ। ଆଉ ଯେଉଁମାନେ ଏଇ ସବୁ ଜିନିଷଠୁ ଉପରକୁ ପଡ଼ିଲେ, ଏସବୁ ଜିନିଷଠୁ ପାର ହେଇଗଲେ ସେମାନେ ଭଗବତ ପ୍ରାପ୍ତି ହେଇଗଲେ। ତାଙ୍କୁ ଭଲ ହେଲେ କି ଖରାପ ହେଲେ କିଛି ଫରକ ପଡ଼େନି, ସେ ଜାଣିଛନ୍ତି ମୁଁ ମୋ କର୍ତ୍ତବ୍ୟ କରୁଛି। ଯେଉଁମାନେ କର୍ମ ଫଳ ପ୍ରତି ଆଶା ରଖନ୍ତି, ସେମାନେ କର୍ତ୍ତବ୍ୟ କରିପାରନ୍ତି ନାହିଁ। କାହିଁକି? ଆସକ୍ତି ରହିଗଲା ଆଜ୍ଞା। ଏଠି ମନରେ କେବଳ ଚାଲିଛି ମୋତେ ଆଜି କ'ଣ ମିଳିବ। ଗୋଟେ ବେପାରୀ ଘରୁ ବାହାରିଲା ମୁଣ୍ଡିଆ ମାରିକି, ବାସ୍ କ'ଣ ମିଳିବ ଆଜି, କେତେ ମିଳିଲା। ସ୍ତ୍ରୀ ଆସିଲା ବେଳକୁ ପଚାରେ କେତେ ମିଳିଲା ଆଜି, କ'ଣ ବେପାର ହେଇଛି, ବୁଝିପାରିଲେ? ଏଭଳିଆ ଜିନିଷ ରହୁଛି। ଭଲ ଭାବେ ବୁଝିବା ଆଉ କ'ଣ ଲେଖା ହେଇଛି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେଉଁ ଉପଦେଶ ଦେଉଛନ୍ତି, ତାହାକୁ ଯେଉଁ ବ୍ୟକ୍ତି ଅନୁସରଣ କରେ ସେ ଦିବ୍ୟଜ୍ଞାନ ଲାଭ କରେ ଏବଂ ସେହି ଜ୍ଞାନ ବୁଦ୍ଧି ରୂପକ କୃପା ଯୋଗୁଁ ସେ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହୁଏ। ସେ ପରମ ଭଗବାନଙ୍କର ଅଂଶ ରୂପେ ପୁନର୍କୃଷ୍ଣ ଚେତନାରେ ଆତ୍ମଜ୍ଞାନରେ ସ୍ଥିର ହୋଇଥାଏ। ତେଣୁ ଏ ନିଃସନ୍ଦେହ ଯେ ଭାବରେ କର୍ମବନ୍ଧନରେ ବହୁ ଉର୍ଦ୍ଧ୍ୱରେ ଥାଏ। ସେଇ ଜିନିଷ ହିଁ କୁହାଯାଇଛି ଆଜ୍ଞା। ଯେତେବେଳେ ଆପଣ ସବୁ ନିସ୍ୱାର୍ଥ ଭାବ ରଖିକି ଆପଣ ଯେବେ କର୍ମ କରିବା ଷ୍ଟାର୍ଟ କରିବେ, ସେବେ ଆପଣ କର୍ମବନ୍ଧନରୁ ଛୁଟକାରା ପାଇଯିବେ ବା ଆପଣ କର୍ମବନ୍ଧନ କୌଣସି ଫରକ ପଡ଼ିବ ନାହିଁ। ଏଇଟା ଥିଲା ଶ୍ଳୋକ ନମ୍ବର 41। 42 ପଢ଼ିବା ମଧ୍ୟ ଆଜି ବହୁତ ଛୋଟ ଶ୍ଳୋକ ଥିଲା। ଶେଷ ଶ୍ଳୋକ ଆଜି ପଢ଼ିବା, ଶ୍ଳୋକ ନମ୍ବର 42। ହଁ, ଦିବ୍ୟ ଜ୍ଞାନ ଯୋଗର ଶ୍ଳୋକ ନମ୍ବର 42 ପଢ଼ିବା, ଜାଣିବା ଶେଷରେ କ'ଣ ଲେଖା ହେଇଛି। ତେଣୁ ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜୁଛି, ତାହାକୁ ଜ୍ଞାନ ରୂପକ ଅସି ବା ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗ ଯୁକ୍ତ ହୋଇ ଦଣ୍ଡାୟମାନ ହୁଅ ଓ ଯୁଦ୍ଧ କର। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଏଠି ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି ଯେ ନା, ହେ ଭରତ ବଂଶଜ, ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜୁଛି, ତାହାକୁ ଜ୍ଞାନରୂପକ ଖଣ୍ଡାରେ ଛିନ୍ନ କର। ସମସ୍ତେ ମୂର୍ଖ ଆଜ୍ଞା। ଅଜ୍ଞାନତା କ'ଣ ଥିଲା? ଅର୍ଜୁନ କହିଲେ ଇଏ ମୋ ବାପା, ଇଏ ମୋ ଭାଇ, ଇଏ ମୋ ଦାଦା, ଇଏ କକା, ଇଏ ଗୁରୁ, ହଁ, ଏସବୁ ଜିନିଷ କହିଥିଲେ। ଏଇଟା କ'ଣ ଥିଲା? ଅଜ୍ଞାନତା। ମୁଁ ମାରିଲେ ମୋତେ ପାପ ହବ, ଅଜ୍ଞାନତା। ଧର୍ମ ଏଇଟା ମୁଁ ଅଧର୍ମ କରି ବସିବି ନାହିଁ, ଅଜ୍ଞାନତା। ବୁଝିଲେ? ଏଠି କ'ଣ ଭଗବାନ କହିଛନ୍ତି? ଯେଉଁ ଅଂଶ ଉପୁଜୁଛି ତାହାକୁ ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ ଓ ଯୁଦ୍ଧ କର। ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ, ଠିଆ ହୁଅ, ପରଫେକ୍ଟ ତୈୟାର ହୋ ଯାଅ, ରେଡି ହେଇଯାଅ ଯେ କ'ଣ ତମେ ଫାଇଟ୍ କରିବା ପାଇଁ। ବୁଝିପାରିଲ? ଆଗକୁ ବଢ଼ିବା, କ'ଣ ଲେଖା ହେଇଛି ସମ୍ପୂର୍ଣ୍ଣ ବୁଝିବା ଆଜି। ଏହି ଅଧ୍ୟାୟରେ ଯେଉଁ ଯୋଗବିଧି କଥା କୁହାଯାଇଛି, ତାହାର ସନାତନ ଯୋଗ ବା ଜାତିର, ସରି କ୍ଷମା କରିବେ, ସନାତନ ଯୋଗ ବା ଜୀବର ସନାତନ କର୍ମ ବୋଲି କୁହାଯାଇଛି। ଏହି ଯୋଗର ଦୁଇଟି ଯଜ୍ଞ ବିଭାଗ ଅଛି, ଯଥା ଗୋଟିଏ ଦିବ୍ୟମୟ ଯଜ୍ଞ କୁହାଯାଏ, ସେଥିରେ ବ୍ୟକ୍ତି ତାର ଭୌତିକ ସମ୍ପତ୍ତି ତ୍ୟାଗ କରେ, ଏବଂ ଅନ୍ୟଟିକୁ ଜ୍ଞାନ ଯଜ୍ଞ ବା ଆତ୍ମଯଜ୍ଞ ବୋଲି କୁହାଯାଇଛି, ତାହା ଶୁଦ୍ଧ ଦିବ୍ୟ କର୍ମ ଅଟେ। ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଆଧ୍ୟାତ୍ମିକ ଅନୁଭୂତି ଲାଭ ନିମିତ୍ତ ଦିବ୍ୟମୟ ଯଜ୍ଞ ନ କରେ, ତାହାହେଲେ ସେ ଯଜ୍ଞ ଭୌତିକ ଯଜ୍ଞ ହୋଇଯାଏ। କ'ଣ କୁହାହେଲା? ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଦ୍ରବ୍ୟମୟ ଯଜ୍ଞ ନ କରେ, ଆତ୍ମାର ଉନ୍ନତି ପାଇଁ ଯଜ୍ଞ କରିବା ଦରକାର। ଆତ୍ମା ମାନେ ଆମ ଶରୀର ନାହିଁ ଆଜ୍ଞା, ସୋଲ, ବଡି ନାହିଁ, ସୋଲ। ସୋଲ ମାନେ ଆତ୍ମା। ଆତ୍ମାର ଉନ୍ନତି ପାଇଁ ଯଜ୍ଞ ମାନେ କର୍ମ। ଯଜ୍ଞର ମାନେ ହେଉଛି କର୍ମ। ସୋଲର ଡେଭଲପମେଣ୍ଟ ପାଇଁ ଆମକୁ କାମ କରିବା ଦରକାର। କିନ୍ତୁ ଆମେ କ'ଣ ବଡିର ଡେଭଲପମେଣ୍ଟ ପାଇଁ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗା ବୁଲିବା, that's hour ଯୋଉ ଗ୍ରୋଥ ଅଛି, ଆମର ଯୋଉ ଗ୍ରୋଥ ଅଛି କ'ଣ ଫିଜିକାଲି ଗ୍ରୋଥ ପାଇଁ, ଆୱାର ଫିଜିକାଲି ଗ୍ରୋଥ, ଓକେ।
ତ ତା ପାଇଁ ଆମେ କ'ଣ କରୁଛନ୍ତି? କର୍ମ କରୁଛନ୍ତି। କିନ୍ତୁ ଏଠି କୁହାଯାଇଛି କ'ଣ? ସୋଲକୁ ଡେଭଲପ୍ କରିବା ପାଇଁ, ଆତ୍ମାକୁ ଡେଭଲପ୍ କରିବା ପାଇଁ କୁହାଯାଇଛି। ଆମେ ଆତ୍ମାକୁ ଡେଭଲପ୍ କରୁନାହାନ୍ତି। ଆମେ କ'ଣ ଡେଭଲପ୍ କରୁଛନ୍ତି? କେବଳ ଆମର ଶରୀରକୁ, ଫିଜିକାଲ ସିଷ୍ଟମକୁ ଆମେ ଡେଭଲପ୍ କରୁଛନ୍ତି। ତାହା ହେଲେ ସେ ଯଜ୍ଞ ଭୌତିକ ଯଜ୍ଞ କୁହାଯିବ। ତାହା ନହେଲେ, ଯଦି ଯଜ୍ଞ ନ କରୁଛି, ତା କ'ଣ କୁହାଗଲା? ଭୌତିକ ଯଜ୍ଞ। ଭୌତିକ ଯଜ୍ଞ ମାନେ ଆଶା ରଖିକି କରିବା। ମୁଁ କଲି, ମୋତେ ଦରକାର, ମୋତେ ମିଳିବା ଦରକାର, ମିଳିଲେ ମୁଁ କରିବି। ସମସ୍ତେ ଚାରିଟା ଯେଉଁ ଅଛନ୍ତି କ'ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତେ କେବଳ କ'ଣ ପାଇବା ପାଇଁ କର୍ମ କରନ୍ତି। ଆଉ ତା କ'ଣ କୁହାଯିବ ନା ଭୌତିକ ଜ୍ଞାନ ବୋଲି କୁହା, ବୈଦିକ ଯଜ୍ଞ ବୋଲି ଏଠି କୁହାଯିବ। କିନ୍ତୁ ଯେ ଆତ୍ମାନୁଭୂତି ଲାଭ ଲକ୍ଷ୍ୟରେ ଯଜ୍ଞ କରେ ବା ଭକ୍ତି ଯୋଗରେ କର୍ମ କରେ, ସେ ଠିକ୍ ଯଜ୍ଞ କଲା ବୋଲି ବୁଝିବାକୁ ପଡ଼ିବ। ଆମ୍ଭେମାନେ ଯେତେବେଳେ ଦିବ୍ୟ କର୍ମ କଥା ବିଚାର କରୁ, ସେତେବେଳେ ଆମ୍ଭେମାନେ ମଧ୍ୟ ଦେଖୁ ଯେ ଏହା ଦୁଇ ଭାଗରେ ବିଭକ୍ତ, ଯଥା ପ୍ରଥମତଃ ନିଜ ଆତ୍ମାକୁ ଜାଣିବା ବା ସ୍ୱରୂପ ସ୍ଥିତିକୁ ଜାଣିବା ଏବଂ ଦ୍ୱିତୀୟତଃ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧରେ ସତ୍ୟ ତାକୁ ଜାଣିବା। ଯଦି ଆମେ ଯେଉଁଦିନ କର୍ମ ଫଳକୁ ଆଶା ନ ରଖି କର୍ମ କଲେ, ସେଦିନ ଆମେ ଭଗବାନଙ୍କୁ ଜାଣିପାରିବା। କିନ୍ତୁ ଆମ ଆଜିର ଡେଟ୍ରେ ନାହିଁ, ହେବନି। ଆଗକୁ ପଢ଼ିବା। ଯେ ଗୀତାରେ ମୌଳିକ ପଥକୁ ଅନୁସରଣ କରେ, ସେ ଅତି ସହଜରେ ଦିବ୍ୟ ଜ୍ଞାନର ଏହି ଦୁଇଟି ପ୍ରଧାନ ବିଭାଗକୁ ବୁଝିପାରେ। ସତ କଥା ଆଜ୍ଞା, ଆଜିର ଡେଟ୍ରେ ଯଦି ଆମେ ବୁଝିଗଲେ ଯେ ଆମକୁ ଆମେ ଯେଉଁ ଆସୁଛନ୍ତି କର୍ତ୍ତବ୍ୟ କରିବା ପାଇଁ ଆସୁଛନ୍ତି। କର୍ତ୍ତବ୍ୟ କ'ଣ? ଆପଣ ଯେଉଁ ରୋଲଟା ଭଗବାନ ଆପଣଙ୍କୁ ଦେଉଛନ୍ତି, ଯେଉଁ ବଂଶରେ ଆପଣ ଜନ୍ମ ହୋଇଛନ୍ତି, ଗୋଟେ ବେପାରୀ ହିସାବରେ କର୍ତ୍ତବ୍ୟ ଯାହା ରହି ତାହା କରିବେ, ଭଗବାନଙ୍କ ନାମ ଜପ କରିବେ, ଭଗବାନଙ୍କୁ ଭକ୍ତି କରିବେ, ଭଗବାନଙ୍କ ସେବା କରିବେ, ଆଉ ଆପଣଙ୍କ କର୍ମ ଯେଉଁ କରିବେ, କର୍ମ କରିକି ବାସ୍ ଆପଣ ଯିବେ। ସେ ଯେଉଁଦିନ ଯିଏ ବୁଝିଗଲା, ସିଏ ଭଗବାନଙ୍କୁ ଜାଣିଦେଲା। ବୁଝିପାରିଲେ? ଯଦି ଅତି ସହଜରେ ଭଗବାନଙ୍କର ଦିବ୍ୟ ଲୀଳାକୁ ବୁଝିପାରେ, ତା ପକ୍ଷରେ ଏ ପ୍ରକାର ବୋଧଜ୍ଞାନ ଲାଭ ଉପକାରୀ ଅଟେ। ଏହି ଅଧ୍ୟାୟରେ ପ୍ରାରମ୍ଭରେ ପରମପୁରୁଷ ଭଗବାନ ସ୍ୱୟଂ ତାଙ୍କର ଦିବ୍ୟ କର୍ମର ବର୍ଣ୍ଣନା କରିଛନ୍ତି। ଯେ ଗୀତାର ଉପଦେଶ ବୁଝେ ନାହିଁ, ସେ ଶ୍ରଦ୍ଧାହୀନ ଅବିଶ୍ୱାସୀ ଅଟେ। ଭଗବାନ ତାକୁ ଦେଇଥିବା ସାମାନ୍ୟ ସ୍ୱାଧୀନତା ସେ ଅପବ୍ୟବହାର କରୁଛି ବୋଲି ବୁଝିବାକୁ ପଡ଼ିବ। ଏସବୁ ଉପଦେଶ ସତ୍ତ୍ୱେ ଯେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ବୁଝିପାରେ ନାହିଁ, ଭଗବାନ ଯେ ସତ ଚିତ୍ତ ଆନନ୍ଦମୟ ଅଟନ୍ତି, ସର୍ବଦା ପରମପୁରୁଷ ଭଗବାନ ଅଟନ୍ତି, ଏକଥା ଯେ ବୁଝିପାରେ ନାହିଁ, ସେ ଯେ ପହିଲା ନମ୍ବର ମୂର୍ଖ ଅଟେ, ଏକଥା ଆଉ ମତଦ୍ୱନ୍ଦ୍ୱ କରିବାର କ'ଣ ଅଛି? ଯିଏ ଭଗବାନଙ୍କୁ ବୁଝିପାରିଲାନି, ଭଗବାନ କ'ଣ ସତ୍ ଚିତ୍ ଆନନ୍ଦମୟ, ଯିଏ ନ ବୁଝିପାରିଲା ସିଏ କ'ଣ ତାଠୁ ବଡ଼ ମୂର୍ଖ ବୋଲି ଏଠି କୁହା, ମାନେ କିଏ ନାହିଁ ବୋଲି ଏଠି କୁହାଯାଇଛି। ପହିଲା ମୂର୍ଖ ମାନେ ପ୍ରଥମ ମୂର୍ଖ ସିଏ। ଯଦି ଭଗବାନଙ୍କୁ ଆମେ ବୁଝିବା, ସତ୍ ମାର୍ଗରେ ଚାଲିବାକୁ ପଡ଼ିବ। ଚିତ୍ତ ମାନେ ହେଉଛି କ'ଣ? ହୃଦୟ ଲଗେଇବାକୁ ପଡ଼ିବ। ଆନନ୍ଦ, ସତ୍ ଚିତ୍ ଆନନ୍ଦ, ଆପଣ ଆନନ୍ଦରେ ଭୋଗ କରିବାକୁ ମାନେ ଭଜିବାକୁ ପଡ଼ିବ। ଆଉ ଏଇଟା କଲେ ହିଁ ଆପଣ ଭଗବାନଙ୍କୁ ବୁଝିପାରିବେ। ସତ୍ ମାର୍ଗରେ ହୃଦୟର ସହିତ ଆନନ୍ଦର ସହିତ ଯେଉଁଦିନ ଆପଣ ଭଗବାନଙ୍କୁ ଜପିବା ଆରମ୍ଭ କଲେ, ବୁଝିବା ଆରମ୍ଭ କଲେ, ଆପଣ ଭଗବତ ପ୍ରାପ୍ତି କରିପାରିବେ ବୋଲି ଏଠି କୁହାଯାଇଛି। କୃଷ୍ଣ ଚେତନା ବିଧି। କୃଷ୍ଣ ଚେତନା ବିଧି ଗ୍ରହଣ କଲେ କ୍ରମଶଃ ଅଜ୍ଞାନ ଦୂରୀଭୂତ ହୋଇଯିବ। ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଅନୁଷ୍ଠାନ ଦ୍ୱାରା କୃଷ୍ଣ ଚେତନା ଜାଗ୍ରତ ହୁଏ। ବିଭିନ୍ନ ପ୍ରକାର ଯଜ୍ଞ କର୍ମ କଥା ଦେବତାଙ୍କ ସନ୍ତୁଷ୍ଟି ନିମିତ୍ତ ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ପାଳନ ରୂପକ ଯଜ୍ଞ, ଗୃହସ୍ଥ ଆଶ୍ରମ ରହି ଗୃହସ୍ଥ ନିମିତ୍ତ ନିର୍ଦ୍ଦିଷ୍ଟ ଯଜ୍ଞ, ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ, ଯୋଗ ସାଧନ ଓ ତପଶ୍ଚରଣ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞ, ବେଦାଧ୍ୟୟନ ରୂପକ ସ୍ୱାଧ୍ୟାୟ ଯଜ୍ଞ ଏବଂ ବର୍ଣ୍ଣାଶ୍ରମ ଧର୍ମାଚରଣ ରୂପକ ଯଜ୍ଞ। ଏସବୁ ଯଜ୍ଞ କର୍ମ ବ୍ୟକ୍ତିକୁ କୃଷ୍ଣ ଚେତନା ବୁଦ୍ଧି ଦିଗରେ ସାହାଯ୍ୟ କରେ। କେତେ ପ୍ରକାର ଯଜ୍ଞ ଅଛି ଆଜ୍ଞା, ଶୁଣିହେଲେ ଆପଣଙ୍କର ବୁଝିପାରିବେନି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି କେତେ ପ୍ରକାର ଯଜ୍ଞ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଲେଖା ହେଇଛି ଏଠି। କ'ଣ କ'ଣ କୁହାହେଇଛି? ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅନୁଷ୍ଠାନ ଦ୍ୱାରା, ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ ଦ୍ୱାରା କୃଷ୍ଣ ଚେତନା ଜାଗ୍ରତ ହୁଏ। ହଜାରେ ଯଜ୍ଞ କରିବା କଥା, କିନ୍ତୁ ଗଲା ଭିଡ଼ିଓରେ ଆମେ ଆପଣଙ୍କୁ କହିଛୁ ବହୁତ ସିମ୍ପଲ ଜିନିଷ, ହଜାରେ ଜିନିଷ ଜାଣିବା କିଛି ଆବଶ୍ୟକ ନାହିଁ। ଯଜ୍ଞ ତ ଲେଖା ହେଇଛି, ମୁଁ ସେଇଟାକୁ ଆଉ ରିପିଲ୍ କରି ମାନେ ରିଭିଲ୍ କରିବିନି ଆପଣଙ୍କ ପାଖକୁ। କିନ୍ତୁ ଗୋଟେ ଜିନିଷ ପୁଣି ଥରେ କହିବି, ଯଦି ଆପଣ ଭଗବାନଙ୍କୁ ସତରେ ଜାଣିବାକୁ ଚାହୁଁଛନ୍ତି, ସତରେ ପାଇବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୋଟେ ଜିନିଷ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୁଝିଲେ? କେବଳ ହରେ କୃଷ୍ଣ ନାମ ଜପିକିରି ଆପଣ ଭଗବାନଙ୍କୁ ବୁଝିପାରିବେ ଆଉ ଜାଣିପାରିବେ। ଏତେ ଯଜ୍ଞ କରିବା ପାଇଁ କାହା ପାଖେ ସମୟ ନାହିଁ। କ'ଣ କ'ଣ ସବୁ? ଗୃହସ୍ଥମ ଯଜ୍ଞ, ଗୃହସ୍ଥ ନିମିତ୍ତ ଉଦ୍ଦିଷ୍ଟ ଯଜ୍ଞ, ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ, ଯୋଗ ସାଧନ, ତପଶ୍ଚରଣ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞ, ବେଦାଧ୍ୟୟନ ରୂପକ ସ୍ୱାଧୀନ ସ୍ୱାଧ୍ୟାୟ ଯଜ୍ଞ ଏବଂ ବର୍ଣ୍ଣାଶ୍ରମ ଧର୍ମାଚରଣ ରୂପକ ଯଜ୍ଞ। ଏସବୁ ଯଜ୍ଞ କର୍ମ ବ୍ୟକ୍ତିକୁ କୃଷ୍ଣ ଚେତନା ବୃଦ୍ଧି ଦିଗରେ ସାହାଯ୍ୟ କରିବ। ସବୁ ଜିନିଷ କରିପାରିବେନି, ଖୋଲା କଥା, କିଏ କରିପାରିବେନି, କିନ୍ତୁ ଏ ଗୋଟେ ଜିନିଷ କରିପାରିବେ। କିନ୍ତୁ ଏସବୁ କର୍ମ ମଧ୍ୟରେ ପ୍ରଧାନ କର୍ମ ବା ଗୁରୁତ୍ୱପୂର୍ଣ୍ଣ କର୍ମ ହେଉଛି ଆତ୍ମାନୁଭୂତି ଲାଭ କରିବା, ଭଗବାନଙ୍କୁ ବୁଝିବାଟା ବଡ଼ ଇମ୍ପୋର୍ଟାଣ୍ଟ। ଆତ୍ମାନୁଭୂତି ମାନେ ଭଗବାନଙ୍କୁ ବୁଝିବା। ଯେ ଏହି ଲକ୍ଷ୍ୟ ସାଧନ ନିମିତ୍ତ ଆଗ୍ରହୀ, ସେ ହିଁ ଭଗବଦ ଗୀତାରେ ପ୍ରକୃତ ଛାତ୍ର। କିନ୍ତୁ ଯେ କୃଷ୍ଣଙ୍କର ପ୍ରଭୁ ପଣିଆରେ ସନ୍ଦେହ କରେ, ସେ ଅଧପତିତ ହୁଏ। ତେଣୁ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ପୁନର୍ ଆତ୍ମସମର୍ପଣ କରି ଏବଂ ସେବାରତ ହୋଇ ଭଗବଦ ଗୀତା କିମ୍ବା କୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ। ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି। ଆପଣମାନେ ଯଦି ସତରେ ଭଗବାନଙ୍କୁ ବୁଝିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ କାହାକୁ ଗୋଟେ ଗୁରୁ ବନେଇବାକୁ ପଡ଼ିବ। କାହାକୁ ଗୁରୁ ବନିଲା ପରେ ତାଙ୍କୁ ସେବା କରିବାକୁ ପଡ଼ିବ ଆଣ୍ଡ ତାଙ୍କଠୁ ଭାଗବତ ଗୀତା ହଉ ବା ଅନ୍ୟ କୌଣସି ବେଦ ଶାସ୍ତ୍ର ହଉ ଶୁଣିକି ଆପଣ ତାକୁ କ'ଣ ବୁଝିକି ନିଜ ଜୀବନରେ ମଧ୍ୟ ଉପଯୋଗ କରିପାରିବେ। ଯେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ, ସେ ଅନନ୍ତ କାଳରୁ ଗଡ଼ି ଆସୁଥିବା ଗୁରୁ ପରମ୍ପରାରେ ଆସନ୍ତି ଏବଂ ସେ ଭଗବାନଙ୍କର ଉପଦେଶକୁ ଟିକିଏ ବି ବିଚ୍ୟୁତ ହୁଅନ୍ତି ନାହିଁ। ଭଗବାନ ଯେଉଁ ଉପଦେଶ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୂର୍ଯ୍ୟଦେବଙ୍କୁ ଦେଇଥିଲେ, ସେ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଶିଷ୍ୟକୁ ଠିକ୍ ସେହିପରି ଭାବରେ ହିଁ ପ୍ରଦାନ କରନ୍ତି। ଲକ୍ଷ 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 ବର୍ଷ ପୂର୍ବେ ଭଗବାନ ଦେଇଥିଲେ କାହାକୁ? ସୂର୍ଯ୍ୟଦେବଙ୍କୁ। ଆଉ ସୂର୍ଯ୍ୟଦେବ ଆଜି ତାଙ୍କ କର୍ମରେ କ'ଣ କିଛି ଅବହେଳା କରୁଛନ୍ତି, ସେଥିପାଇଁ ଏତେ ଗରମ ହେଉଛି। ସୂର୍ଯ୍ୟଙ୍କ କାମ କରିକି କ'ଣ ତାଙ୍କୁ ଗରମ କରିବାଟା, ଆଲୋକ ଦେବାଟା। ଆଉ ଏତେ ଆଲୋକ ଦିଅନ୍ତି, ଏତେ ଷ୍ଟ୍ରଙ୍ଗଲି କାମ କରନ୍ତି ଯେ ଆମଙ୍କ ସମସ୍ତଙ୍କ ଝାଳ ନାଳ ହେଇଯାଉଛି ଏକଦମ। ଆଉ ସୂର୍ଯ୍ୟଙ୍କ ଶିଷ୍ୟମାନେ ମଧ୍ୟ ସେଭଳିଆ, ବୁଝିପାରିଲେ? ସୂର୍ଯ୍ୟଙ୍କ ଯେଉଁମାନେ ଶିଷ୍ୟ, ସେମାନେ ମଧ୍ୟ ସେଭଳିଆ। ଯିଏ ଭଗବାନଙ୍କ ଶରଣରେ ଆସିଲା, ଭଗବାନଙ୍କୁ ଯାହା କହିଲା ସେ ଭଗବାନ ତା କାମ, ଭଗବାନଙ୍କ କଥା ଯିଏ ଶୁଣିଲା, ଭଗବାନ ତା ପାଇଁ କାମ ସବୁବେଳେ ରାଇଟ୍ କରି ଛାଡ଼ିବେ, ଆଉ କ'ଣ ଅଛି? ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଆପଣମାନେ ତାକୁ ଯଦି ସତରେ ଯଦି ପାଳନ କରିବାକୁ ଚାହୁଁଛନ୍ତି, ଭାଗବତ ଗୀତା ଶୁଣନ୍ତୁ, ପଢ଼ନ୍ତୁ, ଆଉ ପ୍ରକୃତରେ କାହାକୁ ଗୋଟେ ଗୁରୁ କରନ୍ତୁ, ପ୍ରକୃତରେ କାହାକୁ ଗୋଟେ ଗୁରୁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ପଥ ବଦଳିଯିବ ଆଜ୍ଞା। ବହୁତ ସୁନ୍ଦର ଆପଣ ନିଜ ଜୀବନକୁ କଟେଇ ପାରିବେ। ଆଗକୁ ପଢ଼ିବା। ଭଗବାନ ସୂର୍ଯ୍ୟଦେବଙ୍କୁ ଭାଗବତ ଗୀତାରେ ଯେଉଁ ଉପଦେଶ ଦେଇଥିଲେ, ତାର ସୂର୍ଯ୍ୟ ଦେବତାଙ୍କ ଠାରୁ ହିଁ ଗୁରୁ ପରମ୍ପରା କ୍ରମେ ଧରାଧାମକୁ ଆସିଛି। ତେଣୁ ବ୍ୟକ୍ତିକୁ ଭଗବତ ଗୀତାର ପନ୍ଥା ହିଁ ଅନୁସରଣ କରିବାକୁ ହେବ। ଗୀତା ଉପଦେଶକୁ ବୁଝିବା ବା ଭଗବାନଙ୍କୁ ବୁଝିବା ନିମିତ୍ତ ଗୀତାରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। କେତେକ ନିଜର ବାହାଦୁରୀ ଦେଖାଇବା ପାଇଁ ଗୀତା ଉପରେ ଭାଷ୍ୟ ଲେଖନ୍ତି। ସେମାନେ ଗୀତାର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ। ସେମାନେ ଲୋକମାନଙ୍କୁ ପ୍ରକୃତ ପଥରୁ ବିଚ୍ୟୁତ କରାନ୍ତି। ଏ ପ୍ରକାର ଲୋକମାନଙ୍କ ପ୍ରତି ସାବଧାନ ହେବା ଉଚିତ। ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି ଏଠି ମଧ୍ୟ। ଆମେ ସମସ୍ତେ ଜଣେ ଜଣେ ଜ୍ଞାନ ଟିକେ ଟିକେ ପାଇଲା ପରେ ନିଜେ ନିଜେ ଗୋଟେ ଆଜ୍ଞା ମାନେ ବନେଇ ଦିଅନ୍ତି ଗୀତା। ଆଜ୍ଞା, ମୁଁ ଯେବେ ଗୀତା ଭାଗବତ ପଢ଼ିବା ଆରମ୍ଭ କଲି, ମୁଁ ଯେତେବେଳେ ଲୋକମାନଙ୍କୁ କହିଲି ଆମେ ଗୀତା ଭାଗବତ ପଢ଼ୁଛୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ସେଇ ଭିତରୁ କିଛି ଲୋକ ଅଛନ୍ତି କହିଲେ ଆମେ ବି ଗୀତା ଲେଖିଛୁ, ସାରାଂଶ ଲେଖିଛୁ, ଏଡ଼େ ବଡ଼ ମୋଟା ବହି। ତାଙ୍କୁ କହିଲେ ଆଜ୍ଞା ଆମେ କେବଳ 30ଟା ପେଜରେ ଆମେ ସାରିଦେଇଛୁ ଗୀତାକୁ, ମାନେ 30ଟା ପେଜରେ ଗୀତା ସରିଯାଇଛି। ଚିନ୍ତା କରନ୍ତୁ କୋଉ ଭଳିଆ କାର ସୋଚ, ଯୋଉଠି ଟୋଟାଲି ପେଜ ଧରିବା ହେଲେ ପାଖାପାଖି 900 ପେଜ କାମ କରୁନି, ସେଠି 30ଟା ପେଜରେ ଗୀତା ସରିଯାଇଛି। ଆଜ୍ଞା ଟିକେ ଧ୍ୟାନ ଦେବେ, ଏଭଳିଆ ଲୋକଙ୍କଠୁ ଦୂରେଇ ରହିବେ, କାହିଁକିନା ଅଳ୍ପ ଜାଣି ବହୁ ଅଖାଣି ବହୁତ ଲୋକ ଅଛନ୍ତି ଆଜ୍ଞା ଦୁନିଆରେ, ତାଠୁ ଟିକେ ଦୂରେଇ ରହିବେ, ବୁଝିପାରିଲେ? ଏ ପ୍ରକାର ଲୋକଙ୍କ ପ୍ରତି ସାବଧାନ ହେବା ଉଚିତ। ଭଗବାନ ହେଉଛନ୍ତି ନିଶ୍ଚିତ ରୂପେ ପରମ ପୁରୁଷ ଏବଂ ସେମାନଙ୍କ କର୍ମ ବା ଲୀଳା ସବୁ ଦିବ୍ୟ। ଯେ ଏକଥାକୁ ବୁଝିପାରେ ସେ ଭାଗବତ ଗୀତାର ଅଧ୍ୟୟନର ଆରମ୍ଭରୁ ହିଁ ମୁକ୍ତ ପୁରୁଷ ହୋଇଯାଏ। ଯିଏ ବୁଝିଗଲା ଯେ ଭଗବାନ ହେଉଛନ୍ତି କେବଳ ଜଣେ, ଯିଏ ପରମ ପୁରୁଷ, ଯିଏ ହିଁ ଆମକୁ ରାସ୍ତା ଦେଖେଇ ପାରେ, ଯିଏ ହିଁ ଆମକୁ ପାଳନ କରୁଛନ୍ତି, ଯିଏ ଆମକୁ ଆଜି ଦୁନିଆକୁ ଆଣିଛନ୍ତି, ସେ ଜଣେ। ଯିଏ ବୁଝିଗଲା ସେ କ'ଣ ଭଗବାନଙ୍କୁ ମାନେ କ'ଣ ସେ ମୁକ୍ତ ହେଇଯିବ। ପ୍ରଥମେ ଖାଲି ହେବ, ତାପରେ ଭାଗବତ ଗୀତା ଛୁଇଁବ ବା ପଢ଼ିବ। ତା ପୂର୍ବରୁ କିଛି ଭାଗବତ ଗୀତା ରୋଲ ନାହିଁ। ତ ଏଠି ସରିଛି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବେ ସରିଛି। ଆମେ ପୁଣି ଥରେ ପଢ଼ିବା ଆଗକୁ ପଞ୍ଚମ ଅଧ୍ୟାୟକୁ। ଆଜି ପାଇଁ କେବଳ ଏତିକି ରହୁଛୁ। କ'ଣ ଶିଖିଲେ, କ'ଣ ଜାଣିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନିଜକୁ ସମ୍ପୂର୍ଣ୍ଣ ଖାଲି କରନ୍ତୁ ଆଜ୍ଞା, ଆପଣ ଯେଉଁ ବ୍ରେନ୍କୁ ପୁରା ଖାଲି କରିଦିଅନ୍ତୁ। ଭାଗବତ ଗୀତା ଯଦି ସତରେ ଶୁଣିବାକୁ ଚାହୁଁଛନ୍ତି, ଆଗ୍ରହୀ ଭଗବାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବ୍ରେନ୍କୁ ଖାଲି କରନ୍ତୁ। ଯାହା ଭଗବାନ ଆପଣଙ୍କୁ ବୁଝାଉଛନ୍ତି, ଶୁଣଉଛନ୍ତି, ସେଇଟା ଶୁଣନ୍ତୁ ଆଉ ତାକୁ ପାଳନ ମଧ୍ୟ କରନ୍ତୁ। ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।